ଗ୍ୟାଙ୍ଗଷ୍ଟାରଙ୍କ ଘରୁ ପୁଳା ପୁଳା ଗୁଳିଗୋଳା, ଅସ୍ତ୍ରଶସ୍ତ୍ର ଜବତକୁ ଦେଖି ଆପଣ ବି ହୋଇଯିବେ ଚକିତ। ପୁଣି ଥରେ ଧଳ ବ୍ରଦର୍ସଙ୍କ ଘରୁ ଜବତ ହେଲା ବିପୁଳ ପରିମାଣର ବନ୍ଧୁକ ସହ ଗୁଳି। ରେଡ୍ ସମୟରେ ଏତେ ପରିମାଣରେ ଅସ୍ତ୍ରଶସ୍ତ୍ର ଦେଖି ପୋଲିସ ବି ହୋଇଯାଇଥିଲା ତାଜୁବ। ଗତ ଗୁରୁବାର ରାତିରେ ଡି ବ୍ରଦର୍ସଙ୍କ ଘରୁ 8ଟି ବନ୍ଧୁକ ମିଳିଥିବା ବେଳେ ପୁଣି ଥରେ 8ଟି ଅର୍କ୍ଷ ନୂଆ ବିଭିନ୍ନ ପ୍ରକାରର ବନ୍ଧୁକ ମିଳୁଛି। ମୋଟ 16ଟି ବନ୍ଧୁକ ମଧ୍ୟରେ 13ଟି 9 mm ପିସ୍ତଲ, 3ଟି 7.65 ପିସ୍ତଲ, ବିଭିନ୍ନ ପ୍ରକାର ବନ୍ଧୁକର 1095ଟି ଗୁଳି, 24ଟି ମାଗାଜିନ୍, 16ଟି ମୋବାଇଲ ଫୋନ୍ ଓ 4ଟି ବାଇକ୍କୁ ଜବତ କରାଯାଇଛି। ଏସବୁକୁ ଧଳ ବ୍ରଦର୍ସଙ୍କ ସିଡିଏ ସ୍ଥିତ ଘରେ ଏକ ସିକ୍ରେଟ୍ ଚାମ୍ବରରେ ଲୁଚାଯାଇ ରଖାଯାଇଥିଲା। ଏହି ସବୁକୁ ଜବତ କରି ଡି ବ୍ରଦର୍ସଙ୍କ ପୁଣି ଥରେ କଳା ସାମ୍ରାଜ୍ୟର ପର୍ଦ୍ଦାଫାଶ କରିବାରେ ସଫଳ ହୋଇଛି କମିଶନରେଟ୍ ପୋଲିସ। ତେବେ ଡି ବ୍ରଦର୍ସଙ୍କ ଇଙ୍ଗିତରେ ହିଁ ବେଆଇନ ବନ୍ଧୁକ କାରବାର କରୁଥିବା 8 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିବା ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ପୋଲିସ କମିଶନର ସୁଧାଂଶୁ ଷଢ଼ଙ୍ଗୀ। ତେବେ ଏହି ସବୁ ଅସ୍ତ୍ରଶସ୍ତ୍ର ଉତ୍ତରପ୍ରଦେଶ, ବିହାର ମୁଙ୍ଗେରରୁ ଆସିଥିବା ସୂଚନା ପାଇଛି ପୋଲିସ। ଆଉ ଦୁଇ ବ୍ରଦର୍ସଙ୍କ ଘରୁ ହିଁ ଅନ୍ୟ ଅପରାଧକୁ କ୍ରାଇମ୍ କରିବାକୁ ଏହି ସବୁ ବନ୍ଧୁକ ଗୁଳିକୁ ଦିଆଯାଉଥିଲା। ଏହା ବାଦ କିଣାବିକା ବି ଚାଲୁଥିଲା। ଦୁଇ ଭାଇ ସୁଶୀଲ ଓ ସୁଶାନ୍ତ ଜେଲରେ ଥାଇ ମଧ୍ୟ କ୍ରାଇମ୍ ନେଟୱାର୍କ ଚଳାଉଥିଲେ, ଯାହାକି ଗିରଫ ଅଭିଯୁକ୍ତଙ୍କ ଠାରୁ ସୂଚନା ପାଇଥିଲା ପୋଲିସ। ବାଲିଘାଟଠୁ ଆରମ୍ଭ କରି ବ୍ୟବସାୟୀଙ୍କ ପର୍ଯ୍ୟନ୍ତ କାହାଠୁ ଆଉ କେତେ ଟଙ୍କା ଦାଦାବଟି ଆଦାୟ ହେବ, ସେ ବିଷୟରେ ଜେଲରେ ଥାଇ ଦୁଇ ଭାଇ ହ୍ୟାଣ୍ଡେଲ କରିଥିବା କହିଛନ୍ତି ପୋଲିସ କମିଶନର। ତେବେ ଏହି ଅସ୍ତ୍ରଶସ୍ତ୍ର ବହୁତ ବିପଜ୍ଜନକ ହୋଇଥିବା ବେଳେ ସହରବାସୀଙ୍କ ସୁରକ୍ଷା ଦୃଷ୍ଟିରୁ ପୋଲିସ ଆହୁରି ନିଜର କର୍ତ୍ତବ୍ୟ ସମ୍ପାଦନା କରିବ ବୋଲି କହିଛନ୍ତି ପୋଲିସ କମିଶନର।
ପୂର୍ବ ତ ଆପଣ ଜାଣିଛନ୍ତି, 23ଟା ବନ୍ଧୁକ ତାଙ୍କୁ ମିଳିଥିଲା, ଷ୍ଟେନ୍ ଗନ୍ ଆଉ ବିଭିନ୍ନ ପ୍ରକାର ବନ୍ଧୁକ ମିଳିଥିଲା। ଏଥର ଯେଉଁ ମିଳିଛି, 9 mm ପିସ୍ତଲ ମିଳିଛି, ଅନ୍ୟ ବନ୍ଧୁକ ମିଳିଛି। ଯାହା ହେଲେ ବି ଏଗୁଡ଼ିକ ଅତି ବିପଜ୍ଜନକ ଯନ୍ତ୍ର। ଆଉ ସେମାନେ ଯେହେତୁ ଗ୍ୟାଙ୍ଗ, ପୁରା ଗ୍ୟାଙ୍ଗଟାକୁ ଆମେ ନଜର ରଖୁଛେ, ସେମାନେ ଜେଲ୍ ଭିତରେ ରହୁଛନ୍ତି, ତା ସତ୍ତ୍ୱେ ମଧ୍ୟ ସେମାନେ ଚେଷ୍ଟା କରୁଛନ୍ତି ଏଠୁ ଦାଦାବଟି ଆଦାୟ କରିବା ପାଇଁ, ଲୋକଙ୍କୁ ଧମକାଇବା ପାଇଁ, ଅପରାଧରେ ଲିପ୍ତ ରହୁଛନ୍ତି। ତେଣୁ ଆମର ଦୃଷ୍ଟି ରହିବ ତାଙ୍କ ଉପରେ।
ସାର୍, ଆମେ କହିପାରିବେ ବେପାର ପାଇଁ ଆଣିଥିଲେ ନା ନାଇଁ ଗୋଟେ ବଡ଼ ଧରଣର ଅପରାଧ ଘଟାଇବା ପାଇଁ କଟକରେ ଯୋଜନା ଥିଲା ସାର୍, ଯାହାକୁ ପଣ୍ଡ କଲା ପୋଲିସ?
ସାଧାରଣତଃ କ୍ରିମିନାଲ ଗ୍ୟାଙ୍ଗ ମାନେ ନିଜ ମେମ୍ବରମାନଙ୍କ ପାଇଁ ପ୍ରଥମେ ବ୍ୟବହାର କରନ୍ତି। ସେତେବେଳେ ସେମାନଙ୍କର ବହୁତ ବଡ଼ ଗ୍ୟାଙ୍ଗ ଥିଲା, ହତ୍ୟାକାଣ୍ଡ କରୁଥିଲେ, ଦାଦାବଟି ଆଦାୟ କରୁଥିଲେ, ତେଣୁ ସେତେବେଳେ ସେ ତାକୁ ବ୍ୟବହାର କରିଥିବେ। ଏଇ ଯେଉଁଟା ଷ୍ଟକ୍ ଆଣିକି ରଖିଥିଲେ, ଯେହେତୁ ତାଙ୍କ ପାଖରେ ପଇସା ଥିଲା, ଆଣିକି ଷ୍ଟକ୍ ରଖୁଥିଲେ। କିନ୍ତୁ ସେମାନେ ଦୁଇଟା ଯାକ କରନ୍ତି, ଦରକାର ବେଳେ ବିକନ୍ତି ବି। ତେଣୁ ଆମକୁ ନିଶ୍ଚିତ ଭାବେ ଦୃଷ୍ଟି ରଖିବାକୁ ପଡ଼ିବ, ଏଇ ଯେଉଁ ବନ୍ଧୁକ ଆସୁଛି, ଚୋରା ବନ୍ଧୁକ ଆସୁଛି, ତାକୁ ଅଟକେଇବାକୁ ପଡ଼ିବ।
ଆମେ କହିପାରିବା ସାର୍, ନୂଆ ଟିମ୍ ତିଆରି କରୁଥିଲେ।
ଅପରାଧୀ ମାନେ ନିୟମିତ ଭାବେ ସାର୍ କରୁଛି। ଜେଲ୍ ଉପରେ ନିୟନ୍ତ୍ରଣ ଆଣିପାରିବ ନା ନାହିଁ କମିଶନର ପୋଲିସ?
ନା, ଆମେ ଯଦି କୌଣସି ନିୟନ୍ତ୍ରଣ ନଥାନ୍ତା ତାହେଲେ ଧରିପାରନ୍ତୁ କେମିତି? ଆପଣ ଲକ୍ଷ୍ୟ କରିଥିବେ ଯେ ସେମାନେ ତାଙ୍କର 2ଟା କେସ୍ କନଭିକ୍ସନ୍ ହେଇଗଲାଣି। ଅନ୍ୟ କେସ୍ ଗୁଡ଼ାକ ଯେଉଁ ଟ୍ରାଏଲ୍ ଚାଲିଛି, ତାକୁ ମଧ୍ୟ ଆମର ପବ୍ଲିକ୍ ପ୍ରସିକ୍ୟୁଟର ମାନେ ଯେଉଁମାନେ ଅଛନ୍ତି, ତାକୁ ଭଲ ଭାବରେ ପ୍ରସିକ୍ୟୁଟ୍ କରୁଛନ୍ତି। ତେଣୁ ଆମର ଯେଉଁ ଦଣ୍ଡ ବ୍ୟବସ୍ଥା ଅଛି, ଭାରତର ଆଇନ ବ୍ୟବସ୍ଥା ଅଛି, ତାର ଏକମାତ୍ର ସମାଧାନ ହେଲା ଯେ ଆମେ କେମିତି ନ୍ୟାୟିକ ଉପାୟରେ ସେମାନେ ଯେମିତି ଦୋଷୀ ସାବ୍ୟସ୍ତ ହେବେ ଏବଂ ଚିରଦିନ ପାଇଁ ଜେଲ୍ ଭିତରେ ରହିବେ, ତାର ବନ୍ଦୋବସ୍ତ କରିବା। ଥରେ 10-20 ବର୍ଷ ଜଣେ ଭିତରେ ରହିଗଲା ପରେ ତାର ପ୍ରଭାବ ଆପଣା ଛାଏଁ ଚାଲିଯିବ।
ସାର୍, ଜେଲ୍ ଭିତରେ ରହୁଛନ୍ତି, ଅପରେଟ୍ କରୁଛନ୍ତି, ତାକୁ କଣ୍ଟ୍ରୋଲ କରାଯାଇ ପାରିବ ନା ନାହିଁ?
ଜେଲ୍ ଭିତରେ ସେମାନେ ରହୁଛନ୍ତି, ଜେଲ୍ ଭିତରୁ ଯାହା କରିବାକୁ ଚେଷ୍ଟା କରୁଛନ୍ତି, ଆମେ ତାଙ୍କ ଉପରେ ଦୃଷ୍ଟି ରଖୁଛୁ। ତାଙ୍କୁ ବିଭିନ୍ନ ସ୍ଥାନକୁ ରଖାଯାଉଛି, ଚୌଦ୍ୱାର ଜେଲକୁ ଅନ୍ୟ ଜେଲକୁ ପଠାଯାଉଛି, ତାଙ୍କୁ ଗୋଟେ ଜେଲରେ ଆମେ ରଖିବାକୁ ଦେଉନୁ। ଜେଲ୍ କର୍ତ୍ତୃପକ୍ଷଙ୍କ ସାଥିରେ ଆମେ କଥାବାର୍ତ୍ତା ବି ହେଉଛୁ। ତେଣୁ ଏ ଉଦ୍ୟମ ଚାଲୁ ରହିବ। ଦେଖନ୍ତୁ, କୌଣସି ନାଇଁ, ସେ ଯେଉଁ ଗୁପ୍ତ ଚାମ୍ବରରୁ ମିଳିଲା, ଆଉ ବାକି ଯେଉଁ 6 ଜଣ ହେଉଛନ୍ତି, ସେ 6 ଜଣଙ୍କୁ ଏ ପ୍ରକାଶ ବେହେରା ସପ୍ଲାଇ କରିଦେଲା।
ତାହେଲେ ଗିରଫ ହେଲେ ସାର୍?
ସେଇଠୁ ନେଇକି
ସେ 6 ଜଣଙ୍କର ୟା ସେଥିରେ କି ସମ୍ପର୍କ? ଏଇଟା ଦୁଇଟା ଅଲଗା ଅଲଗା ଜିନିଷ।
ସାର୍, ଆମେ କହିପାରିବା ଧଳ ସାମନ୍ତ ବ୍ରଦର୍ସ ଗୋଟେ ନୂଆ ଗ୍ୟାଙ୍ଗ ତିଆରି କରୁଥିଲେ, ଯେହେତୁ ଅନ୍ୟାନ୍ୟ ସମସ୍ତଙ୍କୁ ଧରି ସାରିଲେଣି।
ନା, ସେ ଦୁଇଟା ଅଲଗା ଅଲଗା କଥା, ଦୁଇଟା ଅଲଗା ଅଲଗା କଥା। ଏ ପ୍ରକାଶ ବେହେରା ଆଗରୁ ମଧ୍ୟ ବନ୍ଧୁକ ସପ୍ଲାଇ କରି ଧରା ପଡ଼ିଥିଲା ଏବଂ ତାଙ୍କ ଉପରେ ଆମ ଅଫିସରମାନେ ଦୃଷ୍ଟି ରଖିଥିଲେ ଏବଂ ତାକୁ ଧରିଲା ପରେ ସିଏ ଗୋଟିଏ 6 ଜଣଙ୍କର ନାଁ କହିଲା, ତାଙ୍କୁ 6ଟା ବନ୍ଧୁକ ମିଳିଲା ଏବଂ ଗୋଟେ ଲୋକ କଥାରୁ ଆମେ ଜାଣିବାକୁ ପାଇଲୁ, ଏ ସୁରାଗଟା ପାଇଲୁ ଯେ ଏ ଲୋକ ଆଗରୁ ଧଳ ସାମନ୍ତ ଭାଇଙ୍କୁ ମଧ୍ୟ ବନ୍ଧୁକ ଦେଇଥିଲା, ଯାହାଥିରୁ ଏଇଟା ପାଇଥିଲା।
ଏଥିରେ ରଞ୍ଜିତା ଲିଙ୍କ ଅଛି କି?
ନା, ସେ ବାହାରକୁ ଯିବାନି।
ସାର୍, ବନ୍ଧୁକ ଗୁଳିକି ନେଇ ଆଉ କେମିତି ରହିବ ଅପରେସନ ଆଗକୁ?
ୟା ଭିତରେ ଆପଣ ଜାଣିଛନ୍ତି, ଆମର IIFL ତଦନ୍ତ ବି ଆଗେଇ ଚାଲିଛି। ତା ସଂକ୍ରାନ୍ତରେ ଆଉ ନୂଆ କେସ୍ ମଧ୍ୟ କରାଯାଉଛି, କାରଣ ଏଇଟା ଗୋଟେ ବହୁତ ଲମ୍ବା କେସ୍। ତାପରେ ଆପଣ ଦେଖୁଛନ୍ତି ଯେଉଁ ଅପମିଶ୍ରଣ କ୍ଷେତ୍ରରେ ଯେଉଁ କାମ ଆମର ଅଫିସରମାନେ କରୁଛନ୍ତି, ତାକୁ ଆମେ ଜାରି ରଖିବା, ଦାଦାବଟି ବିରୁଦ୍ଧରେ କାର୍ଯ୍ୟକ୍ରମ ଜାରି ରଖିବା।
ତେଣୁ ସବୁ କାର୍ଯ୍ୟକ୍ରମ କରିବା, ଏ ସହରକୁ ଶାନ୍ତିପୂର୍ଣ୍ଣ କରିବା, ଅପରାଧୀମାନଙ୍କ ଭିତରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କରିବା, ଏଥିପାଇଁ ଆମ ଅଫିସରମାନେ କାମ କରୁଛନ୍ତି ଏବଂ ମୁଁ ଆଶା କରୁଛି ତାଙ୍କୁ
ଜେଲରେ ଥାଇ ଏତେ ପରିମାଣରେ ଅସ୍ତ୍ରଶସ୍ତ୍ର କେଉଁଠୁ, କିପରି ଆଉ କାହାକୁ ଦେଇଛନ୍ତି ବା କେଉଁ ଅପରାଧୀମାନେ ଜଡ଼ିତ ଅଛନ୍ତି, ସେ ବିଷୟରେ ଧଳ ସାମନ୍ତ ଭାଇଙ୍କୁ ରିମାଣ୍ଡରେ ନେବ କମିଶନରେଟ୍ ପୋଲିସ। 8 ଜଣ ଗିରଫ ଅଭିଯୁକ୍ତମାନେ ହେଲେ ଶେଖ ବଜାର ଅଞ୍ଚଳର ବାବୁଆ, ସାଗର, ଦେଉଳ ସାହିର ବୁଧିଆ, ପପୁ, ଜଗତସିଂହପୁର ବାଲିକୁଦା ଅଞ୍ଚଳର ସମୀର, ଶିବ, ରିଙ୍କୁ, ନିଆଳି ପୋଖରୀ ଗାଁର ଛଗ। 2016ରେ ଦି ବ୍ରଦର୍ସ ଗିରଫ ହୋଇ ଜେଲରେ ରହିଥିବା ବେଳେ ପୂର୍ବରୁ ମଧ୍ୟ ବିପୁଳ ପରିମାଣରେ ଅସ୍ତ୍ରଶସ୍ତ୍ରକୁ ଜବତ କରିଥିଲା ପୋଲିସ। ଏବେ ପୁଣି ଥରେ ଏତେ ସଂଖ୍ୟକ ଅସ୍ତ୍ରଶସ୍ତ୍ର ଜବତ ହେବା ସୂଚାଇ ଦେଉଛି, ସହରରେ ପୁଣି ଥରେ ଗ୍ୟାଙ୍ଗୱାର ମୁଣ୍ଡ ଟେକିବ। କଟକରୁ ଜୟନ୍ତଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲନ୍ତୁ ନାହିଁ। ଅଧିକ ଜାଣିବା ପାଇଁ ଲଗ୍ ଅନ୍ କରନ୍ତୁ www.starodishanews.com।